ଚ୍ୟାନେଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଖରାଦିନ ଷ୍ଟାର୍ଟ ହେଇଗଲାଣି। ଖରାଦିନ ଷ୍ଟାର୍ଟ ହେବା ସହିତ ଖରାଦିନର ସ୍କିନ୍ ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ଷ୍ଟାର୍ଟ ହେଇଗଲାଣି। ଯେମିତିକି ଫ୍ରେଣ୍ଡସ୍, ଖରାଦିନରେ ଖାସ କରି ଆମ ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହୁଏ, ସ୍କିନ୍ ଟ୍ୟାନ୍ ପ୍ରୋବ୍ଲେମ୍ ଦେଖାଯାଏ, ସ୍କିନ୍ ବହୁତ ଅଧିକା ମାତ୍ରାରେ ଡଲ୍ ଦେଖାଯାଏ ଆଉ ତା ସହିତ ସ୍କିନ୍ ପିମ୍ପଲ୍ସର ପ୍ରୋବ୍ଲେମ୍ ବି ମଧ୍ୟ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଖରାଦିନର ଏଇସବୁ ଛୋଟ ଛୋଟ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆଜି ଆପଣମାନଙ୍କୁ ମୁଁ ଦୁଇଟି ଷ୍ଟେପ୍ରେ ବହୁତ ଭଲ ଭଲ ହୋମ୍ ରେମେଡିଜ୍ ଦୁଇଟି ସେୟାର କରିବି। ଏହି ଦୁଇଟି ଷ୍ଟେପ୍କୁ ଆପଣ ରେଗୁଲାର ବେସିକ୍ରେ ଟ୍ରାଏ କରିପାରିବେ, ନଚେତ ଆପଣଙ୍କର ଯେଉଁଟା ଚଏସ୍, ଆପଣ ଯଦି ଦୁଇଟି ଷ୍ଟେପ୍ କରିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ଯେଉଁଟା ଇଜି ହେବ, ଆପଣ ସେଇ ଷ୍ଟେପ୍ଟି ନିଶ୍ଚିତ ରୂପେ ଘରେ ଟ୍ରାଏ କରିବେ। କିନ୍ତୁ ଏଇ ଦୁଇଟି ଯାକ ଷ୍ଟେପ୍ ଯଦି ଆପଣ କରୁଛନ୍ତି, ଏହି ଖରାଦିନରେ ଖାସ କରି ଆପଣଙ୍କ ସ୍କିନ୍କୁ ହେଲ୍ଦି, ଗ୍ଲୋଇଂ, ବ୍ରାଇଟନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ର ଅଏଲିନେସ୍କୁ କମ୍ କରିବାରେ ହେଲ୍ପ କରିବ। ସ୍କିନ୍ରେ ଡାର୍କ ସ୍ପଟ୍, ପିମ୍ପଲ୍ସର ପ୍ରୋବ୍ଲେମକୁ ବି କମ୍ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଖରାଦିନର ସମସ୍ତ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆଉ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବା ପାଇଁ, ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ସ୍କିନ୍କୁ ବ୍ରାଇଟନେସ୍ ଦେବା ପାଇଁ ଯଦି ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ମୁଁ କେଉଁଭଳି ଭାବରେ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ଦୁଇଟି ହୋମ୍ ରେମେଡିଜ୍ ସେୟାର କରୁଛି, ସେଇ ଦୁଇଟି ହୋମ୍ ରେମେଡିଜ୍କୁ ମଧ୍ୟ ବହୁତ ଭଲରେ ଜାଣି ରଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ରେଗୁଲାର ଲାଇଫରେ ଆପଣ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ କରିଛନ୍ତି, ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ ମିସ୍ କରିବେନି। ତ ଡେରି କାହିଁକି କରିବା? ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେକୌଣସି ସିଜିନ୍ ହେଉ, ଖରାଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଯେକୌଣସି ସିଜିନ୍ ହେଉ, ପ୍ରତ୍ୟେକ ସିଜିନ୍ରେ ଆମେ ଆମ ସ୍କିନ୍ କେୟାର ରୁଟିନ୍ର ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ହେଉଛି ଆମ ସ୍କିନ୍କୁ କ୍ଲିନ୍ କରିବା। ସ୍କିନ୍କୁ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ଆଉ ସେ ପୁଣି ଦିନରେ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ସ୍କିନ୍କୁ କ୍ଲିନ୍ ନିଶ୍ଚିତ ରୂପେ କରନ୍ତୁ। ଆପଣ ଯଦି ରେଗୁଲାର ବେସିକ୍ରେ ଦୁଇଥର ସ୍କିନ୍କୁ କ୍ଲିନ୍ କରୁଛନ୍ତି, ଦେଖିବେ ଅଟୋମେଟିକାଲି ଆପଣଙ୍କ ସ୍କିନ୍ ହେଲ୍ଦି ମଧ୍ୟ ରହିବ। ଆଉ ତା ସହିତ ସ୍କିନ୍ରେ ଥିବା ପିମ୍ପଲ୍ସ, ଅଏଲିନେସ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ରହିବ। ଆଉ ତା ସହିତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କୌଣସି ପ୍ରକାର ହୋମ୍ ରେମେଡିଜ୍ ଟ୍ରାଏ କରିବା ପାଇଁ, ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଗୁଡ଼ିଏ ହୋମ୍ ରେମେଡିଜ୍ ସେୟାର କରିଛି। ନିଶ୍ଚିତ ରୂପେ ସ୍କିନ୍କୁ କ୍ଲିନ୍ କରିବା ପାଇଁ ଆପଣ ହୋମ୍ ରେମେଡିଜ୍ ମଧ୍ୟ ଟ୍ରାଏ କରିପାରିବେ। ଆଉ ନଚେତ ଆପଣ ଯଦି କୌଣସି ପ୍ରକାର ଫେସ୍ ୱାଶ୍ ବା ଫେସ୍ କ୍ଲିନଜରରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ଜାଣି ରଖନ୍ତୁ। ସ୍କିନ୍ ଟାଇପ୍ ଅନୁସାରେ ହିଁ ଆପଣ ଆପଣଙ୍କ ଫେସ୍ ୱାଶ୍ ବା ଫେସ୍ କ୍ଲିନଜର ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦୁଇଟି ହୋମ୍ ରେମେଡିଜ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଫାଷ୍ଟ ହୋମ୍ ରେମେଡିଜ୍ ହେଉଛି ଗୋଟେ ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ବା କାହାକୁ ଭଲ ଲାଗେନି? ଖାସ କରି ଖରା ଦିନରେ ତ ଫେସ୍ ପ୍ୟାକ୍ ଆମମାନଙ୍କୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ଟିର ପ୍ରସ୍ତୁତି ପାଇଁ ଗୋଟେ ଚାମଚ ମୁଁ ଏଠାରେ ନେଉଛି ଚାଉଳ ଗୁଣ୍ଡ। ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡ ଆମ ସ୍କିନ୍ ପାଇଁ ଗୋଟେ ମ୍ୟାଜିକ୍ ରେମେଡି। ଆପଣ ନିଶ୍ଚିତ ରୂପେ ଆପଣଙ୍କ ସ୍କିନ୍ରେ ଚାଉଳ ଗୁଣ୍ଡ ଟ୍ରାଏ କରନ୍ତୁ। ଗୁଣ୍ଡ ତ ନୁହେଁ, ଟୋଟାଲି ପାଉଡର। ଚାଉଳକୁ ଟୋଟାଲି ପାଉଡର କରିଦେବେ, ସେଇ ପାଉଡରଟି ହିଁ ଆପଣ ୟୁଜ୍ କରିବେ। ଗୋଟେ ଚାମଚ ଚାଉଳ ଗୁଣ୍ଡ। ତାପରେ ନେଉଛି ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡର। ଖରା ଦିନରେ ସ୍କିନ୍ ପାଇଁ ଅରେଞ୍ଜ ପିଲ୍ ପାଉଡର ବି ମଧ୍ୟ ବହୁତ ଅଧିକା ମାତ୍ରାରେ ଭଲ। ଯଦି ଆପଣଙ୍କ ପାଖରେ ଅରେଞ୍ଜ ପିଲ୍ ପାଉଡର ନାହିଁ, ତେବେ ଆପଣ କମଳା ଚୋପାକୁ ବହୁତ ଭଲରେ ଶୁଖେଇକି ତାକୁ ବହୁତ ଭଲରେ ପାଉଡର କରିକି ବି ମଧ୍ୟ ୟୁଜ୍ କରିପାରିବେ। ଆଉ ତା ସହିତ ଖରା ଦିନର ସବୁଠୁ ମେନ୍ ରେମେଡିଟି ହେଉଛି ହଳଦୀ। ହଳଦୀ ବି ମଧ୍ୟ ନିଶ୍ଚିତ ରୂପେ ଖରାଦିନେ ଟ୍ରାଏ କରନ୍ତୁ। ତା ସହିତ ମୁଁ ଟିକେ ଆଡ଼୍ କରୁଛି ହଳଦୀ। ତାପରେ ମୁଁ ଏଠାରେ ନେଉଛି 2 ଚାମଚ ଦହି। ଆଉ ତା ସହିତ ଫ୍ରେଣ୍ଡସ୍, ସବୁଠୁ ମେନ୍ ଜିନିଷ ଯେଉଁଟାକି ହେଉଛି ଖରାଦିନ ପାଇଁ, ସେଇଟା ହେଉଛି ଫ୍ରେଣ୍ଡସ୍ କାକୁଡ଼ି। ଗୋଟେ କାକୁଡ଼ି ନେଇଯିବେ, ତାକୁ ଟିକେ ଗ୍ରେଡର ମାଧ୍ୟମରେ ଗ୍ରେଡ୍ କରିଦେଇକି ତାର ଜୁସ୍ ପାର୍ଟଟିକୁ ବାହାର କରିଦେବେ। 2ରୁ 3 ଚାମଚ ଏଠାରେ ଆପଣ କାକୁଡ଼ିର ଜୁସ୍ ବି ମଧ୍ୟ ଆଡ଼୍ କରିଦେବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିରେ ମୁଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶେଇଛି, ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ଖାସ କରି ଯେଉଁମାନଙ୍କ ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହେଉଥିବ, ଯେଉଁମାନଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ପିମ୍ପଲ୍ସ ଦେଖାଯାଉଥିବ, ଆଉ ଯାହା ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଯାଉଥିବ, ଯାହା ସ୍କିନ୍ରେ ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଦେଖାଯାଉଥିବ, ଏସବୁ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଏହି ଫେସ୍ ପ୍ୟାକ୍ଟି ଗୋଟେ ମ୍ୟାଜିକ୍ ଫେସ୍ ପ୍ୟାକ୍। ଆପଣ ନିଶ୍ଚିତ ରୂପେ ଏହି ଖରା ଦିନରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ଏସବୁ ଛୋଟ ଛୋଟ ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଏହି ଫେସ୍ ପ୍ୟାକ୍ଟିକୁ ସବୁ ଜିନିଷ ଆଡ଼୍ କରିସାରିକି ବହୁତ ଭଲରେ ମିକ୍ସ କରିକି ଗୋଟେ ଫାଇନ୍ ପ୍ୟାକ୍।
ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ଅଧିକା କ୍ୱାଣ୍ଟିଟିର ମଧ୍ୟ ପ୍ରସ୍ତୁତ କରିକି ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଆପଣଙ୍କର ଯେତେବେଳେ ଆପଣ ଫ୍ରି ରହୁଥିବେ ବା ଆପଣ ଇଭିନିଂ ଟାଇମ୍ରେ ହେଉ, ମର୍ଣ୍ଣିଂ ଟାଇମ୍ରେ ହେଉ, ଯେକୌଣସି ସମୟରେ ଆପଣ ଫ୍ରି ରହୁଥିବେ, ଫେସ୍ ପ୍ୟାକ୍ ଲଗେଇବାକୁ ଚାହୁଁଥିବେ, ସେହି ସମୟରେ ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଆପଣଙ୍କ ଫେସ୍ଟିକୁ ପ୍ରଥମେ କ୍ଲିନ୍ କରିକି ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ବହୁତ ଭଲ ଫେସ୍ ପ୍ୟାକ୍। ମୋତେ ପର୍ସନାଲି ଏହି ଫେସ୍ ପ୍ୟାକ୍ଟି ବହୁତ ଭଲ ଲାଗେ। ଖାସ୍ କରି ସ୍କିନ୍ର ଅଏଲିନେସ୍କୁ ବହୁତ ଭଲରେ କମ୍ କରେ। ଆପଣଙ୍କ ସ୍କିନ୍ରେ ଯଦି ବହୁତ ଅଧିକ ମାତ୍ରାରେ ପିମ୍ପଲ୍ସ ବାହାରୁଛି, ପିମ୍ପଲ୍ସ ବାହାରିବା ଦ୍ୱାରା ସ୍କିନ୍ରେ ବହୁତ ଅଧିକ ମାତ୍ରାରେ dark spot, acne scars, acne marks ଏସବୁ ଦେଖାଯାଉଛି, ସେସବୁକୁ ବହୁତ ଭଲରେ କମ୍ କରିବ। ଯେହେତୁ ଆମେ ଏଥିରେ କାକୁଡ଼ିର ରସ ମିଶାଇଛେ, ସ୍କିନ୍କୁ ଗୋଟେ କୁଲିଂ ଇଫେକ୍ଟ ଦେବ। ଆମ ସ୍କିନ୍ରେ ଯେତେ ସବୁ ପୋର୍ସ ଅଛି, ସେଇ ପୋର୍ସ ଗୁଡ଼ିକୁ କମ୍ କରିବାରେ ବା ପୋର୍ସ ଗୁଡ଼ିକୁ ମିନିମାଇଜ କରିବାରେ ବହୁତ ଭଲରେ ହେଲ୍ପ କରିବ। ଦହି ମିଶିବା ଦ୍ୱାରା ଆମ ସ୍କିନ୍କୁ ମଇଶ୍ଚରାଇଜ କରିବ, ଆମ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବ। ଆଉ ଏଥିରେ ମିଶାଇଛି ହଳଦୀ, ଅରେଞ୍ଜ ପିଲ୍ ପାଉଡର, ଚାଉଳ ଗୁଣ୍ଡ। ଏସବୁ ଜିନିଷ ଖାସ କରି ଖରାଦିନ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆମ ସ୍କିନ୍କୁ କ୍ଲିନ୍ କରିବା ସହିତ ଆମ ସ୍କିନ୍କୁ ଗୋଟେ ବହୁତ ଭଲରେ ଏକ୍ସଫୋଲିଏଟ୍ ବି ମଧ୍ୟ କରିବ। ଆମ ସ୍କିନ୍ର ପୋର୍ସ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିବ, ସ୍କିନ୍ରେ ଗୋଟେ ଗ୍ଲୋ ଇଫେକ୍ଟ ଦେବ, ସ୍କିନ୍କୁ ବ୍ରାଇଟନେସ୍ କରିବ, ବହୁତ ଭଲରେ ବ୍ରାଇଟନେସ୍ କରିବାରେ ହେଲ୍ପ କରିବ। ଆମ ସ୍କିନ୍ରେ ଗୋଟେ ଗ୍ଲୋ ଦେବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ଟିକୁ ଆପଣ ରେଗୁଲାର ବେସିକ୍ରେ ବି ଟ୍ରାଏ କରିପାରିବେ, ନଚେତ ୱିକଲି 2ରୁ 3 ଥର ବି ମଧ୍ୟ ଟ୍ରାଏ କରିପାରିବେ। ପ୍ରଥମେ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିକି ସ୍କିନ୍ ବହୁତ ଭଲରେ ସ୍କିନ୍ ସହିତ ଆପଣଙ୍କ ନେକ୍ ଏରିଆରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଆପଣ ଏହାକୁ ଶୁଖିବାକୁ ଛାଡ଼ିଦେବେ। ପୁରା ଡ୍ରାଏ କରିବେନି। ପୁରା ଶୁଖିଗଲେ ଏଇଟା ସ୍କିନ୍ରେ ବହୁତ ଡ୍ରାଏ ଫିଲ୍ ହେବ। ପୁରା ଡ୍ରାଏ କରିବା ଦରକାର ନାହିଁ। ଆପଣ ଟାଇମ୍ ଦେଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆପଣ ଲଗେଇକି ରଖିବେ। ଅଧା ଶୁଖିଗଲା ପରେ ଆପଣ ଏହାକୁ କପଡ଼ା ମାଧ୍ୟମରେ କ୍ଲିନ୍ କରିଦେବେ, ନଚେତ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୂପେ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ 10ରୁ 15 ମିନିଟ୍ ଭିତରେ ଆପଣଙ୍କ ସ୍କିନ୍ରେ ଗୋଟେ ମ୍ୟାଜିକାଲ ରେଜଲ୍ଟ ଦେବ, ଖାସ କରି ଏଇ ଖରା ଦିନରେ। ଏହି ଫେସ୍ ପ୍ୟାକ୍ଟି କେବଳ ଖରା ଦିନ ପାଇଁ, ଶୀତ ଦିନରେ କଦାପି ହେଲେ ଟ୍ରାଏ କରିବେନି, କାରଣ ଏଥିରେ ଆମେ ଯାହା ସବୁ ଇନଗ୍ରିଡିଏଣ୍ଟସ୍ ମିଶେଇଛେ, ସ୍କିନ୍କୁ ବହୁତ ଭଲରେ ଖରା ଦିନ ପାଇଁ ପ୍ରୋଟେକ୍ଟ କରିବାରେ ଏହି ଫେସ୍ ପ୍ୟାକ୍ଟି ହେଲ୍ପ କରିବ। ଆପଣଙ୍କ ସ୍କିନ୍ ଅଏଲିନେସ୍କୁ କମ୍ କରିବ, dark spot, pigmentation, hyper pigmentation, acne scars, acne marks ଏସବୁକୁ କମ୍ କରିବ, ପିମ୍ପଲ୍ସର ପ୍ରୋବ୍ଲେମକୁ କମ୍ କରିବ, ଟ୍ୟାନ୍କୁ କମ୍ କରିବ, ଆଉ ତା ସହିତ ସ୍କିନ୍ରେ ଗୋଟେ ୟୁଥଫୁଲ୍ ଗ୍ଲୋଇଂ ଇଫେକ୍ଟ ମଧ୍ୟ ଦେବ। ତ ନିଶ୍ଚିତ ରୂପେ ଆପଣ ଏଇ ଟାଇପ୍ର ଫେସ୍ ପ୍ୟାକ୍କୁ ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରନ୍ତୁ, ନଚେତ୍ ଆପଣ ଯେତେବେଳେ ବି ଫ୍ରି ରହୁଛନ୍ତି, ସେଇ ସମୟରେ ଆପଣ ଏଇ ଟାଇପ୍ର ଫେସ୍ ପ୍ୟାକ୍କୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ବହୁତ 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 ଭଲ ରେଜଲ୍ଟ ଦେବ। ମୁଁ ବି ପର୍ସନାଲି ଏଇ ଟାଇପ୍ର ଫେସ୍ ପ୍ୟାକ୍ ୟୁଜ୍ କରେ, ଖାସ କରି ଏଇ ଖରା ଦିନରେ। ଫ୍ରେଣ୍ଡସ୍, ସେକେଣ୍ଡ ରେମେଡିଟି ହେଉଛି ଆଇସ୍ କ୍ୟୁବ୍। ଫ୍ରେଣ୍ଡସ୍, ଖରା ଦିନରେ ଆଇସ୍ କ୍ୟୁବ୍ କାହାକୁ ବା ପସନ୍ଦ ନୁହଁ? ସମସ୍ତେ ସ୍କିନ୍ରେ ଆଇସ୍ କ୍ୟୁବ୍ ଲଗେଇବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ହଁ ଫ୍ରେଣ୍ଡସ୍, ଖାଲି ଆଇସ୍ କ୍ୟୁବ୍ ଲଗେଇଦେଲେ ତ ସେଥିରେ କୌଣସି ପ୍ରକାର ରେଜଲ୍ଟ ଦେବନି। କିନ୍ତୁ ହଁ, ମୁଁ ଆଜି ଆପଣମାନଙ୍କୁ ଯେଉଁ ଟାଇପ୍ର ଆଇସ୍ କ୍ୟୁବ୍ ସେୟାର କରିବି, ଏହି ଆଇସ୍ କ୍ୟୁବ୍କୁ ଯଦି ଆପଣ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ରେ ମ୍ୟାଜିକାଲ ଇଫେକ୍ଟ ଦେବ। ତ ଫ୍ରେଣ୍ଡସ୍, ଡେରି କାହିଁକି କରିବା? ଚାଲନ୍ତୁ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏହି ଆଇସ୍ କ୍ୟୁବ୍କୁ ପ୍ରସ୍ତୁତ କରିବା ପାଇଁ ଗୋଟେ କାକୁଡ଼ି ନେଇଯିବେ। ସେ କାକୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଆଉ ତା ସହିତ ନେଇଯିବେ ଗୋଟେ ଟମାଟୋ। ସେଇ ଟମାଟୋକୁ ବି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତ ଫ୍ରେଣ୍ଡସ୍, ଏଇ କାକୁଡ଼ି ଆଉ ଟମାଟୋ ଉଭୟ ଜିନିଷକୁ ନେଇ ଆପଣ ଗ୍ରାଇଣ୍ଡର ମାଧ୍ୟମରେ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ କରିଦେବେ। ଫ୍ରେଣ୍ଡସ୍, ଏଥିରେ ପାଣି ପକେଇବା କିଛି ବି ହେଲେ ଆବଶ୍ୟକ ନାହିଁ, କାରଣ କାକୁଡ଼ିରେ ବି ବହୁତ ଅଧିକା ମାତ୍ରାରେ ପାଣି ଥାଏ ଆଉ ଟମାଟୋରେ ବି ବହୁତ ଅଧିକା ମାତ୍ରାରେ ପାଣି ଥାଏ। ଏହି ଦୁଇଟି ଜିନିଷକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଚା ଛଣା ମାଧ୍ୟମରେ କିମ୍ବା କୌଣସି କପଡ଼ା ମାଧ୍ୟମରେ ବହୁତ ଭଲରେ ଛାଣିକି ୟାର ଜୁସ୍ ପାର୍ଟଟିକୁ ବାହାର କରିଦେବେ। ତ ଆପଣ ଏଠାରେ ଦେଖିପାରୁଥିବେ, ମୁଁ ୟାର ଜୁସ୍ ପାର୍ଟଟିକୁ ବହୁତ ଭଲରେ ବାହାର କରିଦେଇଛି। ଏଥିରେ ଆପଣ ଆଡ୍ କରିବେ ଅଳ୍ପ ଟିକେ ଲେମ୍ବୁର ରସ। ମୁଁ ଏଠାରେ ଗୋଟେ ଚିରୁଡ଼ା ଲେମ୍ବୁର ରସ ନେଉଛି। ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ପିମ୍ପଲ୍ସ ବାହାରୁଛି, ତେବେ ଲେମ୍ବୁ ବି ମଧ୍ୟ ଆପଣ ସ୍କିପ୍ କରିପାରିବେ। ଲେମ୍ବୁ ଆଡ୍ କରିବା ଏତେ ବି ଜରୁରୀ ନୁହେଁ, କିନ୍ତୁ ଲେମ୍ବୁ ଆଡ୍ କଲେ ଏଇଟା ବହୁତ ଭଲ ରେଜଲ୍ଟ ବି ଆମ ସ୍କିନ୍ରେ ଦେବ। ତ ଅଳ୍ପ ଟିକେ ଲେମ୍ବୁର ରସ ଆଉ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏହି ଦୁଇଟି ଜିନିଷକୁ ଆଡ୍ କରିକି ବହୁତ ଭଲରେ ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡସ୍, ଏହି ଜିନିଷଟିର ଆମେ ପ୍ରସ୍ତୁତ କରିବା ଆଇସ୍ କ୍ୟୁବ୍। ଗୋଟେ ଆଇସ୍ ଟ୍ରେ ନେଇକି ଆପଣ ଏଇଭଳି ଗୋଟେ ଆଇସ୍ କ୍ୟୁବ୍ ପ୍ରସ୍ତୁତ କରିଦେବେ। ଥରେ ଏଇଟାକୁ ଯଦି ଆପଣ ପ୍ରସ୍ତୁତ କରୁଛନ୍ତି, ଆପଣ ଦେଖିପାରୁଥିବେ କେତେଟା ଆଇସ୍ କ୍ୟୁବ୍ ହେଇଛି। ତ ଯଦି ଆପଣ ଏହାକୁ ଥରେ ପ୍ରସ୍ତୁତ କରୁଛନ୍ତି, ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ବହୁତ ଭଲରେ ୟୁଜ୍ କରିପାରିବେ। ରେଗୁଲାର ବେସିକ୍ରେ ଆପଣଙ୍କୁ ଗୋଟେ କିମ୍ବା ଦୁଇଟି ଆଇସ୍ କ୍ୟୁବ୍ ଦରକାର, ଅଧିକା ଆଇସ୍ କ୍ୟୁବ୍ କିଛି ବେଲେ ଦରକାର ନାହିଁ। ମୁଁ ତ ଥରେ ପ୍ରସ୍ତୁତ କରିକି ଗୋଟେ ୱିକ୍ ପର୍ଯ୍ୟନ୍ତ ବହୁତ ଭଲରେ ୟୁଜ୍ କରେ। ତ ଆପଣ ବି ମଧ୍ୟ ଏଇଭଳି ଭାବରେ 10-15ଟି ଆଇସ୍ କ୍ୟୁବ୍ ଯଦି ପ୍ରସ୍ତୁତ କରୁଛନ୍ତି, ଦିନରେ ଦୁଇଥର ଆପଣ ଚାହିଁଲେ ଆପଣଙ୍କ ସ୍କିନ୍ରେ ଏହି ଆଇସ୍ କ୍ୟୁବ୍କୁ ବହୁତ ଭଲରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆଇସ୍ କ୍ୟୁବ୍ଟି ଏବେ ପ୍ରସ୍ତୁତ ହେଇଯାଇଛି। ଏହି ଆଇସ୍ କ୍ୟୁବ୍ଟିକୁ ଆପଣ ଯେତେବେଳେ ବି ଆପ୍ଲାଏ କରିବେ, ସ୍କିନ୍କୁ ପ୍ରଥମେ କ୍ଲିନ୍ କରିବେ, ତାପରେ ଏହି ଆଇସ୍ କ୍ୟୁବ୍ଟିକୁ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ। ଫ୍ରେଣ୍ଡସ୍, ଏହି ଆଇସ୍ କ୍ୟୁବ୍ରେ ଆମେ ମିଶେଇଛେ କାକୁଡ଼ିର ରସ ଆଉ ଟମାଟର ରସ। ଫ୍ରେଣ୍ଡସ୍, ଆପଣ ଜାଣି ରଖନ୍ତୁ, କାକୁଡ଼ିର ରସ ହେଉ କିମ୍ବା ଟମାଟର ରସ ହେଉ, ଏଇ ଦୁଇଟି ଜିନିଷ ଆମ ସ୍କିନ୍କୁ ଲାଇଟନିଂ କରିବାରେ ଆଉ ବ୍ରାଇଟେନିଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଯେମିତିକି କହିଛି ଆପଣମାନଙ୍କୁ, କାକୁଡ଼ି ଖାସ କରି ଆମ ସ୍କିନ୍ର ଓପନ୍ ପୋର୍ସ ଗୁଡ଼ିକୁ କମ୍ କରିବାରେ ହେଲ୍ପ କରିବ, ସ୍କିନ୍ ଅଏଲିନେସ୍କୁ କମ୍ କରିବାରେ ହେଲ୍ପ କରିବ, ଆଉ ତା ସହିତ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ମଧ୍ୟ ହେଲ୍ପ କରିବ। ଆଉ ଟମାଟର ରସ ଖାସ କରି ଆମ ସ୍କିନ୍ରେ ଯେତେ ସବୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ପିମ୍ପଲ୍ସ ଏସବୁର ପ୍ରୋବ୍ଲେମ୍ ଥିବ, ସେସବୁକୁ କମ୍ କରିବାରେ ହେଲ୍ପ କରିବ। ଏ ଦୁଇଟି ଜିନିଷ ତ ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ କମ୍ କଲା, କିନ୍ତୁ ସେଥିରେ ଆମେ ମିଶେଇଛେ ହଳଦୀ। ହଳଦୀ ଖାସ କରି ପିମ୍ପଲ୍ସର ପ୍ରୋବ୍ଲେମ କମ୍ କରିବ। ଆମେ ଖରା ଦିନରେ ସ୍କିନ୍ରେ ଯେତେ ସବୁ ଟ୍ୟାନ୍ର ପ୍ରୋବ୍ଲେମ ଅଛି, ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବ। ଆଉ ତା ସହିତ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଇଫେକ୍ଟ ଦେବ, ସ୍କିନ୍କୁ ଗୋଟେ ଗ୍ଲୋଇଂ ଇଫେକ୍ଟ ମଧ୍ୟ ଦେବ। ତ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ ଆପଣ ଚାହିଁଲେ ଏହି ଦୁଇଟି ଆଇସ୍ କ୍ୟୁବ୍କୁ ଆପଣ ସବୁବେଳେ ଟ୍ରାଏ କରିପାରିବେ। ଥରେ ପ୍ରସ୍ତୁତ କଲେ ଆପଣ ୱାନ୍ ୱିକ୍ ପର୍ଯ୍ୟନ୍ତ ଏହି ଆଇସ୍ କ୍ୟୁବ୍କୁ ଟ୍ରାଏ କରିପାରିବେ। କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେବନି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥିବ କିମ୍ବା ପିମ୍ପଲ୍ ସ୍କିନ୍ ହେଇଥିବ, ତେବେ ଏଥିରେ ଆପଣ ଲେମ୍ବୁ ମିଶେଇବେନି। ଲେମ୍ବୁ ପ୍ରାୟ ଜଣଙ୍କ ସ୍କିନ୍ରେ ଯାଏନି, ତ ଆପଣଙ୍କ ଚଏସ୍। ଲେମ୍ବୁଟିକୁ ମୁଁ ଅପସନାଲ ରଖିଛି, କିନ୍ତୁ ଲେମ୍ବୁ ମିଶେଇବା ଦ୍ୱାରା ଆମ ସ୍କିନ୍ ଏଇଟା ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦିଏ। ତ ଫ୍ରେଣ୍ଡସ୍, ଏହି ଦୁଇଟି ଷ୍ଟେପ୍ ଆପଣଙ୍କ ଚଏସ୍, ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଆପଣ ଫେସ୍ ପ୍ୟାକ୍ ଟ୍ରାଏ କରିପାରିବେ, ନଚେତ ଆପଣ ଆଇସ୍ କ୍ୟୁବ୍ ଟ୍ରାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଫ୍ରି ରହୁଛନ୍ତି, ଆପଣ ଏଇ ଦୁଇଟି ଷ୍ଟେପ୍କୁ ବି ମଧ୍ୟ ଏହି ଖରା ଦିନରେ ରେଗୁଲାର ବେସିକ୍ରେ ଯଦି ଟ୍ରାଏ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ରେଜଲ୍ଟ ଦେବ, ଗୋଟେ ବହୁତ ଭଲ ଇଫେକ୍ଟ ଦେବ। ଖାସ କରି ଆପଣଙ୍କ ସ୍କିନ୍ ଅଏଲିନେସ୍କୁ କମ୍ କରିବ, ପିମ୍ପଲ୍ସକୁ କମ୍ କରିବ, ସ୍କିନ୍ ଟ୍ୟାନ୍ ପ୍ରୋବ୍ଲେମକୁ କମ୍ କରିବ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକ ମାତ୍ରାରେ ଡଲ୍ ଦେଖାଯାଉଛି, ତ ସ୍କିନ୍ ଆଉ ଡଲନେସ୍କୁ ବି ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଗୋଟେ ମେନ୍ ଜିନିଷ, ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସ୍କିନ୍ରେ ସନସ୍କ୍ରିନ୍ ନିଶ୍ଚିତ ରୂପେ ଲଗାନ୍ତୁ। ଆଉ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ, ବଡିକୁ ହାଇଡ୍ରେଟ୍ କରିବା ପାଇଁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସହିତ ଆପଣଙ୍କ ବଡି ବି ମଧ୍ୟ ବହୁତ ଭଲରେ ହାଇଡ୍ରେଟ୍ ହେଇକି ରହିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ ବି ମଧ୍ୟ ହେଲ୍ଦି ଆଉ ଗ୍ଲୋଇଂ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଷ୍ଟେପ୍କୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସହଜ ହୋମ୍ ରେମେଡି ଦୁଇଟି ଆପଣମାନଙ୍କୁ ସେୟାର କଲି। ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ଆଉ ତା ସହିତ ଏହି ହୋମ୍ ରେମେଡିଜକୁ ଆପଣ ଟ୍ରାଏ କରିକି ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ ଯେ ଆପଣଙ୍କୁ ଏହି ଦୁଇଟି ହୋମ୍ ରେମେଡିଜ୍ ଗୁଡ଼ିକ ଭିତରୁ ଆପଣଙ୍କୁ କେଉଁ ହୋମ୍ ରେମେଡିଜଟି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ଏଇଭଳି different different home remedy share କରୁଛି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.